ଆଜ୍ଞା, ଯେଉଁ ପିଲାଟି ଡ୍ରମ୍ ଭିତରେ କାମ କରୁଥିଲା, ଗୋଡ଼ ଖସିଗଲା, ଡ୍ରମ୍ ଭିତରେ ପଡ଼ିକି ତା ସେକରେ ବାହାରିଲା। ବାହାରିଲା ପରେ ତା ସାନ ଭାଇ ଦେଖିକି ଡେଇଁ ପଡ଼ିଲା ପାଣିକି। ଡେଇଁ ପଡ଼ିଲା ପରେ ମୁଁ ସଟରେ କାମ କରୁଥିଲି, ବାହାରିଲା ବେଳକୁ ମୋତେ 10-15 ମିନିଟ୍ ସମୟ ଲାଗିଲା ଆଜ୍ଞା।
ପୁରା ଘଟଣା ଦେଖିଛନ୍ତି?
ଘଟଣା ମୁଁ ଦେଖିନି ଆଜ୍ଞା। ସଟର ଭିତରୁ ବାହାରିଲା ବେଳକୁ ସେ ପିଲାଟା ଭାସୁଛି, ଦୁଇ ଭାଇ ଯାକ ଭାସୁଛନ୍ତି। ମୁଁ ସେଇଠୁ ଡେଇଁଲି। ଡେଇଁଲା ପରେ ସେ ସାନ ଭାଇ ପୁରା ଧରିକି ତା ସେନ୍ସଲେସ୍ ହେଇବା ଅବସ୍ଥାରେ ଥିଲା, କିନ୍ତୁ ମୁଁ ତାକୁ ଟାଣିକି ତା ସାନ ଭାଇକି ଉପରକୁ ଆଣିଲି। ଏଠି ଏଲା ପରେ ବି ଆମର ଏଠି ଠିକାଦାର କି କମ୍ପାନୀ ଲୋକ କେହି ଆମକୁ ଏଠି ଦେଖାଶୁଣା କେହି ନାହାନ୍ତି। ଆମେ କାହାକୁ ପାଉନୁ। ଏଠି ଅଫିସ୍ ଗଲାବେଳକୁ ତାଲା ପଡ଼ିଛି। ଏଇ ଜିନିଷ ଆମେ ଚାହୁଁଛୁ, ଆମ ପିଲା କ'ଣ କରିବା, ଘର ପରିବାର ଆମେ ଅସୁବିଧା ଏଇଥିପାଇଁ କାମ କରୁଛୁ।
କରୁଛନ୍ତି।
କମ୍ପାନୀ ଦେଉଛି, ଘର ପରିବାର ଚଳିବା ପାଇଁ ଆମେ ଯାହା ହଉ କଷ୍ଟ କରୁଛୁ। ତେଣୁ ଆଜ୍ଞା,
ଖରାରେ ଖଟୁଛନ୍ତି 7 12ଟା ବେଳେ, ଦିନ 12ଟା ବେଳେ,
ଆମେ 8ଟାରୁ ଖଟୁଛୁ 1ଟା ଯାକେ। ତାପରେ ହଁ,
ଗୋଟାଏ ଯାକେ। ସରକାର ତ 11ଟାରେ ବନ୍ଦ କରୁଛନ୍ତି କାମ,
ତାପରେ ଘଣ୍ଟାଏ ରେଷ୍ଟ ଆମକୁ, 1ଟାରୁ 2ଟା ରେଷ୍ଟ, ତାପରେ 2ଟାରୁ କାମ କରୁଛୁ।
ଖରାରେ ଖଟଉଛନ୍ତି।
ଆଜ୍ଞା।
କ'ଣ ଚାହୁଁଛନ୍ତି? ସେ ପିଲାଟିର ଇଏ ଚାଲିଯାଇଛି ଯୋଉ ଭାଇ,
ଆମେ ବର୍ତ୍ତମାନ ଚାହୁଁଛୁ ପିଲାଟିକି ଆମ ଖୋଜି ପାଇବା ଦରକାର। ଖୋଜି ପାଇସାରିଲା ପରେ ଆମେ ଯାହା ଗୋଟେ, ବର୍ତ୍ତମାନ ଅଫିସରେ ବି କେହି ନାହାନ୍ତି, ଅଫିସ୍ ତାଲା ପଡ଼ିଛି। ମୁଁ ନିଜେ ଯାଇଥିଲି ଅଫିସକି, ଠିକାଦାର ନାହାନ୍ତି। ଠିକାଦାରକୁ ଅଫିସ୍ ବାଲାକୁ ନେଇ ପଳେଇ ଯାଇଛନ୍ତି, ତାଙ୍କ DPM କେହି ନାହାନ୍ତି। ଆମେ ଚାହୁଁଛୁ ଆମ ପିଲାକୁ ବର୍ତ୍ତମାନ ଉଦ୍ଧାର କରି ଆମ ହାତରେ ଆମେ ଚାହିଁଲେ ପିଲା ପାଇଲା ପରେ ଆମେ କ'ଣ ବ୍ୟବସ୍ଥା କରିବୁ।
ଏ ଦୁମଦୁମିଆ ଖରା ହେଉଥିଲା 11ଟା ଟାଇମ୍ରେ, 12ଟା ଟାଇମ୍ରେ ମୁଣ୍ଡ ବୁଲେଇ ଦେଲା, ସଟର ତଳକୁ ଗଳିକି ପଳେଇଲା।
ଆପଣ
ବଞ୍ଚେଇ କାମ କରୁଥିଲୁ ଆମେ ବହୁତ ପୋଲ ଉପରେ, ବହୁତ ଚେଷ୍ଟା କରିଛି ଭାଇକି ବଞ୍ଚେଇବା ପାଇଁ।
ଆପଣ ପାଣି ଭିତରୁ ଡେଇଁଥିଲେ?
ପାଣି ଭିତରକୁ ଡେଇଁଥିଲି, ବହୁତ ଚେଷ୍ଟା କରିଥିଲି, ବଞ୍ଚେଇ ପାରିଲିନି।
କେତେ ଥର ଆପଣ ନିହାତି
ପୁରା ଘଣ୍ଟା ହେଲା ଚେଷ୍ଟା କଲୁ, ଆଉ ପାଇଲୁନି ଆମ ଭାଇକି। ଆଉ
ପାଣି ଭିତରେ ଆପଣ ପହଁରୁଥିଲେ କେତେ ଘଣ୍ଟା?
ଏ ଘଣ୍ଟାଏ ଖଣ୍ଡେ ହେବ ଆଉ ଡେଇଁଥିଲି ପାଣିକି ଭାଇକି।
ଆପଣ ପାଣିକୁ ଡେଇଁଥିଲେ?
ବଞ୍ଚେଇ ପାରିଲିନି ମୋ ଭାଇକି। ଆଉ ମୁଁ 3 ଥର ପାଣି ପିଇ ଦେଇଛି ବୁଡ଼ିକି ବି।
ଆପଣ ବୁଡ଼ି ଯାଉଥିଲେ ମଧ୍ୟ, ଆପଣଙ୍କୁ କିଏ ବଞ୍ଚେଇଲେ?
ଆମ ସର ମଉସା ବଞ୍ଚେଇଛନ୍ତି। ଆଉ 2ଟା ଖଣ୍ଡେ ବେଳକୁ ଆଇଲେ।
ଭାଇ 12ଟା ବେଳେ ଗଲେ, ଓଡ୍ରାଫ 2ଟା ଆସିଲେ ପହଞ୍ଚିଲେ।
ହଁ।
ଏଇ
ନାଇଁ, ଠିକା ଆମ ମାଲିକ ଥିଲେ ଜଣେ। ଆଉ
ସେ କିଛି ପଳେଇଗଲେ ସାଙ୍ଗେ ସାଙ୍ଗେ, ଲୁଚିଗଲେ।
ସେ କୁଆଡ଼େ ଯାଇଛନ୍ତି, ପାଉନାହାନ୍ତି। 12ଟା ବେଳେ ଖଟାଇବା କଥା ନୁହେଁ ଏଇଟା।
ଆପଣ
ଡେଲି ଖଟାନ୍ତି, ସଞ୍ଜ ଯାକେ ଖଟାନ୍ତି।
ଖଟାନ୍ତି କେତେ ଟଙ୍କା ଦରକାର?
11,000।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆଉ କ୍ଷତିପୂରଣ ଚାହୁଁଛୁ।